ପାରାଦ୍ଵୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ରାଜ୍ୟର ଅର୍ଥନୈତିକ ପ୍ରଗତି ଓ ବନ୍ଦର ଭିତ୍ତିକ ଉନ୍ନତି ଉପରେ ଗୁରୁତ୍ୱ ଦେଇଛନ୍ତି। ବୋଇତ ବନ୍ଦାଣ ଓ ବାଲିଯାତ୍ରା ମାତ୍ର ଏକ ପର୍ବ ନୁହେଁ, ଏହା ଓଡ଼ିଶାର ଗୌରବ ଏବଂ ନୌବାଣିଜ୍ୟ ଐତିହ୍ୟ ଓ ସାଧବମାନଙ୍କର ଦୁଃସାହସିକ ମନୋବଳର ପ୍ରତୀକ। ଏହି ପରମ୍ପରା ଆଜି ବି ଓଡ଼ିଆ ଜନତାଙ୍କୁ ପ୍ରେରଣା ଦେଉଛି ଯେ ସେମାନେ ଧୈର୍ଯ୍ୟ ଓ ସାହସ ସହିତ ନୂଆ ଶିଖର ଛୁଇଁପାରନ୍ତି। ଏଥିସହିତ ଓଡ଼ିଶାର ଅଗ୍ରଗତିରେ ପାରାଦ୍ଵୀପ ବନ୍ଦରର ଅଗ୍ରଣୀ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପାରାଦ୍ଵୀପ ବନ୍ଦର ଭାରତର ସର୍ବଶ୍ରେଷ୍ଠ ବୃହତ୍ ବନ୍ଦର ଭାବରେ ପରିଚିତ। 2015 ମସିହାରେ 71 ନିୟୁତ ଟନ୍ ପଣ୍ୟ ପରିବହନ କ୍ଷମତା ଏହି ବନ୍ଦର ଏବେ 2025ରେ 150 ନିୟୁତ ଟନ୍ ପଣ୍ୟ ପରିବହନ କରୁଛି। ପାରାଦ୍ଵୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର, ଅର୍ଥନୀତିର କୋଣାର୍କ। ମେରିଟାଇମ୍ ଇଣ୍ଡିଆ ଡିଭିଜନ 2030 ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଓ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦ୍ଵୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବରେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦ୍ଵୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନନ୍ଦ, ଜିଲ୍ଲାପାଳ ଜେ ସୋନାଲ, କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ପ୍ରମୁଖ ଯୋଗଦେଇ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିଲେ।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥାଏ। ଆଉ ସେଇ ଆଧାରରେ ଆଜି ପାରାଦ୍ଵୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଏବଂ ଏ ବନ୍ଦରର ଦିବସ ପାଳନ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନିରନ୍ତର ଭାବେ ଏ ବନ୍ଦର ତାର କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ସହିତ ଆଜି ଭାରତବର୍ଷର ଇଏ କାର୍ଗୋ କ୍ଷେତ୍ରରେ ଆଜି ପ୍ରଥମ ସ୍ଥାନ ଲଗାତାର 2 ବର୍ଷ ହେଲାଣି ଅଧିକାର ପ୍ରାପ୍ତ ହେଇଛି। 575 କିଲୋମିଟର ଆମର କୋଷ୍ଟ ଲାଇନ୍ ବା ବେଳାଭୂମି ଅଛି, ଆମର ତଟ କ୍ଷେତ୍ର ଅଛି। ଏ ଅଞ୍ଚଳରେ 14ରୁ ଅଧିକ ଯେଉଁଠି ନ୍ୟାଚୁରାଲ ପୋର୍ଟର ଏଠି ଭିତ୍ତିଭୂମି ଆଗରୁ ଥିଲା ନ୍ୟାଚୁରାଲ, ତାକୁ ଡେଭଲପମେଣ୍ଟ କରିବାର ମଧ୍ୟ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ପୋର୍ଟ ବା ବନ୍ଦରର ବିକାଶ ଏବଂ ବାଣିଜ୍ୟ ଦୃଷ୍ଟିକୋଣରୁ ଏହାର କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିକଟରେ ମେରିଟାଇମ୍ ଯେଉଁ ଆମର ୱିକ୍ 2025 ମୁମ୍ବାଇଠାରେ ଆୟୋଜିତ ହେଇଥିଲା ଏବଂ ସେଠି ଆମର ବିଭିନ୍ନ କର୍ତ୍ତୃପକ୍ଷଙ୍କର ସହିତ, ପାରାଦ୍ଵୀପ ପୋର୍ଟ ସହିତ ଆମେ ସେଠି MOU sign କରିଥିଲୁ। ଏବଂ ପାଖାପାଖି ଯେଭଳି ଭାବରେ ଗଞ୍ଜାମର ବାହୁଦାରେ ଆପଣଙ୍କର ପାରାଦ୍ଵୀପ ପୋର୍ଟ ଟ୍ରଷ୍ଟ ତରଫରୁ ଯେଉଁ ସାଟେଲାଇଟ୍ ପୋର୍ଟର ଯୋଜନା ଏବଂ ଅନୁମୋଦନ ହୋଇଛି, ସେ ପ୍ରୋଜେକ୍ଟ, ସେଥିରେ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଭାବରେ ମହାନଦୀ ମୁହାଣରେ ମଧ୍ୟ ଆମର ଯେଉଁ ସିପ୍ ବିଲ୍ଡିଂ ଏବଂ ତାହାର ରିପେୟାରିଂର ଏଇ ଯେଉଁ ଆମର ଏଠି ଏକ କ୍ଷେତ୍ର ହେବା ପାଇଁ ଯାଉଛି, ସେଥିରେ ମଧ୍ୟ 25,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା କରାଯାଇଛି। ଆଜି ଲକ୍ଷେ କୋଟିର ଯେଉଁ ଘୋଷଣା ଥିଲା, ସେଥିରେ 1,45,000 କୋଟି ଟଙ୍କା ଏହି ଅଞ୍ଚଳକୁ ଆସିବା ପାଇଁ ସୁନିଶ୍ଚିତ ହୋଇଯାଇଛି। କାରଣ ନିଶ୍ଚିତ ଭାବରେ ପାରାଦ୍ଵୀପ, ଜଗତସିଂହପୁର ଜିଲ୍ଲା ଏହାର ସାମଗ୍ରିକ ବିକାଶ କେମିତି ବଢ଼ିପାରିବ, ଜଗତସିଂହପୁରରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ତାହା ଘୋଷଣା ହୋଇସାରିଛି, ବଜେଟରେ ବ୍ୟବସ୍ଥା ହୋଇସାରିଛି। ସେଇଭଳି ଭାବରେ ସ୍ପିନିଂ ମିଲ୍ ପାଇଁ ଆପଣଙ୍କର ସାରଳା ସ୍ପିନିଂ ମିଲ୍ ଯେଉଁଠି ଆପଣଙ୍କର ଥିଲା, ସେ ଜାଗାରେ ଆପଣଙ୍କର ଟେକ୍ସଟାଇଲ୍ ପାର୍କ ହେବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଏବଂ ଏ ପାରାଦ୍ୱୀପରେ ମଧ୍ୟ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ଯେଉଁ ଘୋଷଣା କରାଯାଇଛି ରାଜ୍ୟ ସରକାର ତରଫରୁ, ପର୍ଯ୍ୟଟନର ବୃଦ୍ଧି ହେବା ପାଇଁ ମଧ୍ୟ ସ୍ୱତନ୍ତ୍ରତା ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯାହା ମୋଦିଜୀଙ୍କର ଅଭିଭାଷଣରେ ଥିଲା, ଭାରତବର୍ଷର ପୂର୍ବ କ୍ଷେତ୍ର ହେବ, ଭାରତବର୍ଷର ପାରାଦ୍ୱୀପ ହେବ ଅର୍ଥନୈତିକ ଦ୍ୱାର, ଆଉ ତାହା ଆଜି ସତ ହେବା ପାଇଁ ଯାଉଛି। ଡବଲ ଇଞ୍ଜିନ୍ ସରକାରରେ ଆଜି ଆମ ସରକାର ଏଥିରେ ମୋଦିଜୀଙ୍କ ଆଶୀର୍ବାଦରେ ତାକୁ ସାକାର କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ପାରାଦ୍ୱୀପ ଏକ ଅର୍ଥନୈତିକ ହବ୍ ହେବା ପାଇଁ ଯାଉଛି, ଆଉ ଆଗାମୀ ଦିନରେ ତାହା ସୁନିଶ୍ଚିତ କରିବ ଆମ ରାଜ୍ୟ ସରକାର। ଧନ୍ୟବାଦ।
ଯେମିତି ଆଗକାଳ ସମୟରେ ଯୋଉ ସାଧବ ପୁଅମାନେ ଥିଲେ, ସେମାନେ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ତ ସେଇ ସବୁ ପରମ୍ପରାକୁ ମନେ ପକେଇବା ପାଇଁ ଆମେ ଆଜି ବୋଇତ ବନ୍ଦାଣ ପର୍ବ ପାଳନ କରୁଛୁ। ତ ସେଇ ସବୁ ଜିନିଷକୁ ରିକ୍ରିଏଟ୍ କରୁଛୁ। ଆମେ ଆଜି ସାଧବାଣୀ ହେଇଛୁ। ଆଉ ଯୋଉ ସାଧବ ପୁଅମାନେ, ସେମାନେ କିଛି ସମୟ ପରେ ଯିବେ ବେପାର ପାଇଁ, ଆଉ ଆମେ ଏଇଠି ତାଙ୍କର ବନ୍ଦାପନା କରିବୁ ତାକି ସେ ଭଲରେ ଭଲରେ ବେପାର ସାରିକି ଫେରନ୍ତୁ।
ଆମେ ସାଧବ ପୁଅ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ସାଧବ ଭାଇ, ଆମ ବଡ ଭାଇ ମଙ୍ଗଳ ଚାନ୍ଦଙ୍କ ନେତୃତ୍ୱରେ ଆମେ ଏଇ ସୁସଜ୍ଜିତ ପାଲପଡ଼ା ବୋଇତରେ ବାଣିଜ୍ୟ କରିବା ପାଇଁ ଜାଭା, ବାଲି, ସୁମାତ୍ରା, ସିଂହଳ ଏବଂ ଲବଙ୍ଗ ଦ୍ୱୀପକୁ ଯିବୁ। ଆସିଲା ବେଳେ ତୋ ପାଇଁ ତପୋଇର ମୁଁ ସାନ ଭାଇ, ଅଲି ଅଲି ସାନ ଭାଇ, ମୋର ପ୍ରିୟ ହଉଛି ତପୋଇ। ତା ପାଇଁ ନିହାତି ମୋତି, ମାଣିକ, ହୀରା ଖଚିତ ହାର ନିହାତି ନେଇକି ଆସିବୁ। ଆମର ଏଇ ଜଳଯାତ୍ରା ଅତ୍ୟନ୍ତ ଭୟାବହ। ଏହି ତଥାପି ମନରେ ଅଜସ୍ର ସାହସ ବାନ୍ଧି ମା ମଙ୍ଗଳାକୁ ସୁମରଣା କରି ଆମେ ଜଳଯାତ୍ରା ଆରମ୍ଭ କରୁ।
Bureau report, News Prime Odisha.